ଲଗାଣ ବର୍ଷା ଯୋଗୁଁ ରାଜ୍ୟର ବିଭିନ୍ନ ଜିଲ୍ଲାରେ ବନ୍ୟା ପରିସ୍ଥିତି। ମାଲକାନଗିରିର ଏକାଧିକ ସ୍ଥାନରେ ରାସ୍ତା ଏବଂ ପୋଲ ଉପରେ ଚାଲିଛି ପାଣି। ସେହିପରି ନବରଙ୍ଗପୁରରେ ଇନ୍ଦ୍ରାବତୀ ଜଳଭଣ୍ଡାରରେ ଜଳସ୍ତର ବଢ଼ିବାରେ ଲାଗିଛି। କୋରାପୁଟରେ ରାସ୍ତା ଧୋଇଯିବାରୁ କେଲାରୀରୁ ମାଲଦା ଯୋଗାଯୋଗ ବିଚ୍ଛିନ୍ନ ରହିଛି। 24 ଘଣ୍ଟାରେ ମାଲକାନଗିରି, କୋରାପୁଟ ଏବଂ ନବରଙ୍ଗପୁରରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଏନେଇ ତିନୋଟି ଜିଲ୍ଲାରେ ରେଡ୍ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ।
ଲଗାଣ ବର୍ଷା ଯୋଗୁଁ ମାଲକାନଗିରିରେ ବନ୍ୟା। ବିଭିନ୍ନ ନଦୀରେ ଜଳସ୍ତର ବଢ଼ିବା ସହ ଅନେକ ସ୍ଥାନରେ ପୋଲ ଉପରେ ପାଣି ଚାଲୁଛି। କରକୁଣ୍ଡା ନାଳଠାରେ ରାସ୍ତା ଉପରେ ପ୍ରାୟ ଆଣ୍ଠୁଏ ପାଣି। ଫଳରେ ମାଲକାନଗିରି ବାଲିମେଳା ମଧ୍ୟରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। କୋଟେରୁ ନଦୀ ଓ କାଙ୍ଗୁରକୋଣ୍ଡା ନଦୀରେ ଜଳସ୍ତର ବଢ଼ିବାରୁ ପୋଲ ଉପରେ ପ୍ରାୟ 4 ଫୁଟ ଉଚ୍ଚର ପାଣି ପ୍ରବାହିତ ହେଉଛି। ସେଥିପାଇଁ ମାଲକାନଗିରି ଓ କାଲିମେଳା ମଧ୍ୟରେ ଯୋଗାଯୋଗ ବିଚ୍ଛିନ୍ନ। ରାସ୍ତାର ଦୁଇ ପାଖରେ ଅଟକି ରହିଛନ୍ତି ଯାତ୍ରୀ। ସେହିପରି ମାଲକାନଗିରି ଚାଲାଣଗୁଡ଼ାରେ ତାମସା ନଦୀ ପୋଲ ଉପରେ 3 ଫୁଟର ପାଣି ପ୍ରବାହିତ ହେଉଥିବାରୁ ମାଲକାନଗିରି ଓ ଛତିଶଗଡ଼ ସୁକୁମା ମଧ୍ୟରେ ଯାତାୟାତ ଠପ୍। ପରିସ୍ଥିତି ଉପରେ ପ୍ରଶାସନ ସତର୍କ ରହିଛି ବୋଲି କହିଛନ୍ତି ଜିଲ୍ଲା ଜରୁରୀକାଳୀନ ଅଧିକାରୀ।
ଯଦି ଗଭର୍ଣ୍ଣମେଣ୍ଟ ଚାହିଁବ ଗୋଟେ ବ୍ରିଜଟାକୁ ଉଚ୍ଚ କରିଦେବ, ହେଲେ ଜାତୀୟ ରାଜପଥଟା ସୁଦୃଢ଼ ହେଇଯିବ, ଲୋକ ଯିବା ଆସିବା କରିପାରିବ। ଏବେ ଏତେ ଦାବି ହେଉଛି, କିନ୍ତୁ ଏ ବ୍ରିଜଟା ହେଇପାରୁନି। ମେଜରମେଣ୍ଟ ହେଲା, ବାଲି ଚେକ୍ ହେଲା, ମାଟି ଚେକ୍ ହେଲା, କିନ୍ତୁ ବ୍ରିଜଟା ହେଇପାରୁନି।
ହାଇଦ୍ରାବାଦରୁ କାଲି ରିଟର୍ଣ୍ଣ ଆଇଲି 5ଟାକୁ। 5ଟା ବେଳେ ମୁଁ କନ୍ୟାଶ୍ରମ ଥିଲି। କନ୍ୟାଶ୍ରମ ଦେଖିଲି ପାଣି ଅଛି, 2 ଫୁଟ ହେଇଗଲେ। ରାତି ସାରା ସେଇଠି ରହିଲି, ଖାଇବା ପିଇବା କିଛି ବ୍ୟବସ୍ଥା ନାହିଁ। ପଟରୁ ତୁମେ ବୁଲିକିନା ଯାଅ, 118 ନମ୍ବର ହେଇକି ରାସ୍ତା ଅଛି। ଆମେ ସେପଟରୁ ଆସିଲି, ଆସିଲା ପରେ ଦେଖିଲି 2 ଫୁଟ ଉପରେ ପାଣି ଅଛି, ପଟରୁ ବ୍ରିଜ୍ ବି ବୁଡ଼ି ଯାଇଛି।
ପଟେରୀ ନଦୀରେ ଆଜି ଭୋର ସକାଳ 4ଟା 15ରୁ ବ୍ରିଜ୍ ଉପରକୁ ପାଣି ଆସିଛି ଏବଂ ବର୍ତ୍ତମାନ 3 ଫୁଟର ଉପରେ ପାଣି ଚାଲିଛି ଏବଂ ଦୁଇ ପାର୍ଶ୍ୱରେ ଗାଡ଼ିମାନେ ଅଟକି ରହିଛି, ଲୋକମାନେ ମଧ୍ୟ ଅଟକି ରହିଛନ୍ତି। ତାଙ୍କୁ ଆମେ ନିରାପଦ ସ୍ଥାନକୁ ନେଇଯିବା ସଙ୍ଗେ ସଙ୍ଗେ କାହାକୁ ଆଉ ନଦୀ ଭିତରକୁ ଛାଡ଼ୁନୁ।
ନବରଙ୍ଗପୁରରେ ମଧ୍ୟ ସମାନ ସ୍ଥିତି। ଜିଲ୍ଲାରେ 2 ଦିନ ଧରି ଲଗାଣ ବର୍ଷା ଯୋଗୁଁ ସାଧାରଣ ଜୀବନଯାତ୍ରା ପ୍ରଭାବିତ। ଲଗାଣ ବର୍ଷା ଯୋଗୁଁ ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଓ ମହାବିଦ୍ୟାଳୟକୁ ଯିବା ରାସ୍ତାରେ ଯୋଗାଯୋଗ ବିଚ୍ଛିନ୍ନ। ଇନ୍ଦ୍ରାବତୀ ତେନ୍ତୁଳିଖୁଣ୍ଟି ରାସ୍ତାରେ ବି ପାଣି ଚାଲୁଥିବାରୁ ଯାତାୟାତ ବାଧାପ୍ରାପ୍ତ। ଉପର ଇନ୍ଦ୍ରାବତୀ ଜଳବିଦ୍ୟୁତ୍ ପ୍ରକଳ୍ପରେ ଥିବା ଇନ୍ଦ୍ରାବତୀ ଜଳଭଣ୍ଡାରରେ ଜଳସ୍ତର 632.45 ମିଟରରେ ପହଞ୍ଚିଛି। କୋରାପୁଟରେ ବୋରିଗୁମା ବ୍ଲକ ଅନ୍ତର୍ଗତ ମାଲଦା ପଞ୍ଚାୟତର କେଲାରୀ ରୋଡରେ ପ୍ରବଳ ବର୍ଷା ଯୋଗୁଁ ଏକ ପିକଅପ୍ ଭ୍ୟାନ୍ ଭାସିଯାଇଛି। ଲଗାଣ ବର୍ଷା ଯୋଗୁଁ କେଲାରୀରୁ ମାଲଦା ଯୋଗାଯୋଗ ବିଚ୍ଛିନ୍ନ ରହିଛି। ସେପଟେ ପାଣିପାଗ ବିଭାଗ କହିଛି, ଆସନ୍ତା 24 ଘଣ୍ଟାରେ ମାଲକାନଗିରି, କୋରାପୁଟ ଓ ନବରଙ୍ଗପୁରରେ ପ୍ରବଳରୁ ଅତିପ୍ରବଳ ବର୍ଷା ହେବ। ଏନେଇ ଏହି ତିନିଟି ଜିଲ୍ଲାରେ ରେଡ୍ ଆଲର୍ଟ ଜାରି କରାଯାଇଛି। ସେହିପରି ଉତ୍ତର ଓଡ଼ିଶା ଉପରିଭାଗରେ ଏକ ଘୂର୍ଣ୍ଣିବଳୟ ରହିଥିବାରୁ ରାଜ୍ୟରେ ମୌସୁମୀ ସକ୍ରିୟ ରହିଛି, ଯାହାର ପ୍ରଭାବରେ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ବର୍ଷା ହେବ। ଗତ 24 ଘଣ୍ଟାରେ ନବରଙ୍ଗପୁରରେ ସର୍ବାଧିକ 173 ମିଲିମିଟର ବର୍ଷା ହୋଇଥିବା ବେଳେ ପୁରୀରେ 160 ମିଲିମିଟର, ଜୟପୁରରେ 149, ସୋନପୁରରେ 151 ମିଲିମିଟର ବର୍ଷା ରେକର୍ଡ ହୋଇଛି।
हमारा आज के लिए रेड वार्निंग रहेगा, क्योंकि इम्पैक्ट अभी ज़्यादा है और मालकानगिरी, कोरापुट एंड नवरंगपुर तीन डिस्ट्रिक्ट्स में, क्योंकि 2 दिन ऑलरेडी हो चुका है, आज भी होने वाला है, तो फिर इसमें इम्पैक्ट ज़्यादा रहेगा। 24 आवर्स का बाद रेनफॉल एक्टिविटी रहेगा, बट इंटेंसिटी थोड़ा कम रह जाएगा, कम होगा। उसमें हेवी रेनफॉल कोरापुट, मालकानगिरी, बरगढ़, नुआपाड़ा, संबलपुर, झारसुगुड़ा, सुंदरगढ़, देवगढ़, नवरंगपुर ये सब डिस्ट्रिक्ट्स में रहेगा।
ଅଗଷ୍ଟ ପ୍ରଥମ ସପ୍ତାହରେ ଆଉ ଏକ ଲଘୁଚାପର ସମ୍ଭାବନା ରହିଛି। ଫଳରେ ରାଜ୍ୟରେ ଭଲ ବର୍ଷା ହେବା ନେଇ ଆକଳନ କରିଛି ପାଣିପାଗ ବିଭାଗ। Bureau report, ନ୍ୟୁଜ୍ 18 ଓଡ଼ିଆ।